ଆପଣମାନଙ୍କୁ ହୁଏତ ମନେ ଥିବ, ମୁଁ ଦୋକାନରୁ ପିଙ୍କ କଲରର ଚାର୍ଟ ପେପର ନେଇକି ଆସିଥିଲି ଆଉ ମୁଁ ସେଇଥିରେ କ'ଣ ବନେଇଥିଲି ଦେଖନ୍ତୁ। ଯେହେତୁ ସ୍ୱାମୀଙ୍କର ଆଗକୁ ବର୍ଥଡେ ଆସୁଥିଲା, ତ ମୁଁ ବନେଇଥିଲି ଗୋଟେ ଗିଫ୍ଟ ବକ୍ସ ଆଉ ତାଙ୍କ ବର୍ଥଡେରେ ଏଇଟା ମୁଁ ତାଙ୍କୁ ଦେଇଛି। ସେ ଏବେ ଖୋଲୁଛନ୍ତି, ଆପଣମାନେ ବି ଦେଖନ୍ତୁ। ଏଇ ବକ୍ସଟାକୁ ମୁଁ ତିନିଟା ଲେୟାରରେ ବନେଇଛି ଆଉ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କଲରର ପେପର ଆଉ ପେନ୍ ୟୁଜ୍ କରିଛି। ମୁଁ ଭାବୁଛି ଆଉ ଟିକେ ଚେଷ୍ଟା କରିଥିଲେ ଆର ଫିନିସିଂଟା ଆଉ ଟିକେ ଭଲ ଲାଗିଥାନ୍ତା। ହେଲେ ଏତିକି ହିଁ ବନେଇବାକୁ ମତେ 3-4 ଦିନ ଲାଗିଗଲା। ହେଲେ ବି ଏଇଟାକୁ ପାଇ ମୋ ସ୍ୱାମୀ ବହୁତ ଖୁସି। ଯିଏ ବି ଆସୁଥାନ୍ତି, ସେ ସମସ୍ତଙ୍କୁ ଏ ଗିଫ୍ଟ ବକ୍ସଟା ଖୋଲିକି ଦେଖାଉଥାନ୍ତି। କିଛିଟା ଜାଗାରେ ସେ ବୁଝି ହିଁ ପାରିଲେନି ଯେ କୋଉଟାକୁ କେମିତି ଖୋଲାଯିବ ଆଉ ମତେ ସେ ଗୋଟେ ବହୁତ ବଡ ଇଞ୍ଜିନିୟର ବୋଲି କହିଲେ। ତାଙ୍କୁ ତ ଏଇ ବକ୍ସଟା ବହୁତ ଭଲ ଲାଗିଲା, ହେଲେ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣେଇବେ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ଏଇ ବକ୍ସଟା ପାଇକି ସେ ମତେ କଣ ରିପ୍ଲାଏ ଦେଲେ ଟିକେ ଶୁଣନ୍ତୁ।
Omugambo kuswa.
ଦିନରେ ତ ଏଇଟାକୁ ଖୋଲିକି ସେ ସମସ୍ତଙ୍କୁ ଦେଖେଇଥିଲେ, ଏବେ ରାତି ହେଇଗଲାଣି, ହେଲେ ବି ତାଙ୍କର ଦେଖେଇବାର ଇଚ୍ଛାଟା ଯାଇନି। ଏବେ ବି ଯେ ଆସୁଛନ୍ତି, ସେ ସମସ୍ତଙ୍କୁ ଦେଖାଉଛନ୍ତି।